Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଜନ୍ମାଷ୍ଟମୀ, ମାନେ ଓଡ଼ିଶାରେ ଆଜି ଜନ୍ମାଷ୍ଟମୀ, ବଟ୍ ଏପଟେ ଦିଲ୍ଲୀ ସାଇଡ଼୍ରେ ଆଜି ନୁହଁ ତ କାଲି। ତ ସମସ୍ତଙ୍କୁ ଆଜିର ଜନ୍ମାଷ୍ଟମୀ ପାଇଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। Happy Janmashtami to all of you. ମୁଁ ଆଜି କରିଥାନ୍ତି, କିନ୍ତୁ ଆଜି ସମସ୍ତେ ଏଠି ଯେଉଁ ମନ୍ଦିର ଫନ୍ଦିରରେ ସବୁ ବୁଝିଲୁ ଆମେ ଯେ ମୋର ସବୁ ସାଙ୍ଗ ଅଛନ୍ତି, ଓଡ଼ିଆ ସାଙ୍ଗ ବି ଅଛନ୍ତି, ଆଉ ବହୁତ ଜଣ ଓଡ଼ିଆ ସାଙ୍ଗ ଏଠି ଅଛନ୍ତି। ଆଉ ତ ସେମାନଙ୍କୁ ଫୋନ୍ କରି ପଚାରିଲି, ସମସ୍ତେ କହିଲେ ଆମେ କାଲି କରୁଛୁ। ଆଜି କି ବାର? ଆଜି ହେଲା ମଙ୍ଗଳବାର। ସେମାନେ ସମସ୍ତେ, ମୁଁ ବି ସେ ମାନେ ସେଠି ଆମ ସବୁ ବର୍ଷ ଜନ୍ମାଷ୍ଟମୀ ଓଡ଼ିଶାରେ ଗୋଟେ ଦିନ, ଏଠି ଏପଟେ ବୃନ୍ଦାବନ ମଥୁରା ପାଖାପାଖି ଯେହେତୁ ଏଠି ମାନେ ତା ପରଦିନ ଏଠି ପଡ଼େ। କେବଳ ଜନ୍ମାଷ୍ଟମୀଟା କନଫ୍ୟୁଜ୍, ବାକି ସବୁ ତ ଏକା ଏକା ପଡ଼େ, ବଟ୍ ଏଇ ଯେଉଁ ଜନ୍ମାଷ୍ଟମୀଟା ଗୋଟେ ଦିନ ଆଗ ପଛ ହେଇ ପଡ଼େ। ମୁଁ ଭାବିଥିଲି ଆଜି କରିବି, କିନ୍ତୁ ଆଉ କଲିନି। ସମସ୍ତଙ୍କୁ ଯାହାକୁ ପଚାରିଲା ବେଳକୁ କେଉଁ ଦିନ ନା କାଲି, ଯାହାକୁ ପଚାରିଲା ବେଳକୁ କେଉଁ ଦିନ ନା କାଲି। ତ ସେଥିପାଇଁ ମୁଁ ଫାଇନାଲି କାଲି କରିବି। ତ ମୁଁ କାଲି ମୋର ଜନ୍ମାଷ୍ଟମୀ କାଲି ମୁଁ କେମିତି କରିବି, ମୁଁ ସେଇଟା ଆପଣମାନଙ୍କୁ ଅଲଗା ବ୍ଲଗ୍ ବନେଇବି। ଯେଉଁମାନେ ଆଜି ଜନ୍ମାଷ୍ଟମୀ କରୁଛନ୍ତି, ସେମାନେ ବି ମୋତେ ଟିକେ କହିବେ କେମିତି କ'ଣ କରୁଛନ୍ତି। ଆମ ପଟେ ତ ଏଠି ଆକ୍ଚୁଆଲି ଏପଟେ ଯେଉଁ ମଥୁରା ବୃନ୍ଦାବନ ପାଖାପାଖି, ଏପଟେ ଦିଲ୍ଲୀ ପାଖ ନା, ତ ଏମାନେ କ'ଣ କରନ୍ତି, ରାତି 12ଟାରେ ସେମାନେ ହେଉଛି ପୂଜା କରନ୍ତି। ମାନେ ବାଲଗୋପାଲଙ୍କର ଯେଉଁ ମୂର୍ତ୍ତି ରଖିଥାନ୍ତି, ତାକୁ ରାତିରେ ଯେମିତି ତାଙ୍କୁ ମାନେ କ୍ଷୀର ମହୁରେ ଏମିତି ପଞ୍ଚାମୃତରେ ଗାଧେଇ ଦେଇ ତାଙ୍କ ପାଇଁ ନୂଆ ଲୁଗା, ଖାଇବା ପିଇବା ସବୁ ଦିଅନ୍ତି। ଆମ ପଟେ କିନ୍ତୁ ସେମିତି ଘରେ ଘରେ ହୁଏନି, କିନ୍ତୁ ମନ୍ଦିରରେ ହୁଏ। ତ ମନ୍ଦିର ସମସ୍ତେ ଯାଆନ୍ତି, ମନ୍ଦିରରେ ପୂଜା କରିକି ଆସନ୍ତି, ଦିନରେ ହଉ ସନ୍ଧ୍ୟାବେଳେ ହଉ। କିନ୍ତୁ ଏପଟେ ଅଲଗା ଟିକେ। ମୁଁ କିନ୍ତୁ ଘରେ ପୂଜା କରେନି, ମୁଁ ମନ୍ଦିର ଯାଇକି ଏଠି କରିକି ବି ଆସେ। ଆମେ ସମସ୍ତେ, ଆମେ ଯେଠି ଏଠି ଓଡ଼ିଆ ଅଛୁ, ସମସ୍ତେ ଯାଇକି ଏଠି ପାଖରେ ମନ୍ଦିର ଅଛି, ସେଠି ବଢ଼ିଆ ଝୁଲଣା ହୁଏ, ମାନେ ଶ୍ରୀକୃଷ୍ଣଙ୍କ ପାଇଁ ଝୁଲଣା କରନ୍ତି, ଝୁଲନ୍ତି ଶ୍ରୀକୃଷ୍ଣ ବସି। ସମସ୍ତେ ଯିଏ ଯିବ ପୂଜା କରିବ, ସେଠି ପ୍ରସାଦ ଲଗେଇବ, ଭୋଗ ଲଗେଇବ, ସବୁ ଧୂପ ଦୀପ ସବୁ ଲଗେଇବ, ଲଗେଇକି ଝୁଲାରେ ଝୁଲେଇକି ହିଁ ଆସନ୍ତି। ଆଉ ଆମେ ବି ସବୁ ବର୍ଷ ସେଇଆ କରୁ। ଆଜି ମୁଁ ସକାଳୁ କିନ୍ତୁ ଓଷା ମାନେ ଉପାସ ଥିଲି ଯେ ଆଜି କରିବି ବୋଲି। 10ଟା 11ଟା ବେଳକୁ ସମସ୍ତଙ୍କୁ ପଚାରିଲି ଯେମିତି, ସମସ୍ତେ କହିଲେ ନା, ଆଜି ନୁହେଁ, କାଲି। ତ ଆମେ ତ ସମସ୍ତେ କାଲି କରୁ, ତୁମେ କାହିଁ ଆଜି କରୁଛ? ତ ଫାଇନାଲି ମୁଁ କହିଲି ଠିକ୍ ଅଛି, ମୁଁ ବି କାଲି କରିବି। ତ ସେଥିପାଇଁ ମୁଁ ଆଜି କରୁନି, କିନ୍ତୁ ଓଡ଼ିଶାରେ ଆଜି ସବୁ। ତ ସେଥିପାଇଁ ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା, ଶୁଭକାମନା। କେବଳ ଜନ୍ମାଷ୍ଟମୀଟା ଆଗ ପଛ ହୁଏ, ବାକି କିଛି ନୁହେଁ। ମୁଁ ଭାବିଥିଲି ଶାଢ଼ୀ ଫାଢ଼ୀ ପିନ୍ଧିବି, କାଲିକି ବି ଶାଢ଼ୀ ଫାଢ଼ୀ ପିନ୍ଧିବି, ଆଉ ସେ ବ୍ଲଗ୍ଟା ବି ବନେଇବି। ମୁଁ ତ ଘରେ ପୂଜା କରିବିନି, ଘରେ ନର୍ମାଲି ସେମିତି ପୂଜା କରିବି। ମନ୍ଦିର ଯିବି, ମନ୍ଦିରରେ କେମିତି ପୂଜା ହୁଏ, ସେ ଯେଉଁ ଝୁଲଣା ଫୁଲଣା ହୁଏ, ମୁଁ ଗଲେ ସେଇଠି ଆପଣମାନଙ୍କ ସହିତ ସେ ଫଟୋ ଯେଉଁ ଭିଡ଼ିଓ ବନେଇକି ଆଣିକି ଆପଣମାନଙ୍କୁ ଦେଖେଇବି କେମିତି ଏଠି ହୁଏ ମନ୍ଦିରରେ। ବହୁତ ବଢ଼ିଆ ହୁଏ, ବହୁତ ଭଲ ଲାଗେ, ମାନେ ଶାନ୍ତି ଲାଗେ। ଭାବିଥିଲି ମନ୍ଦିର ଯିବିନି ଏ ବର୍ଷ, ମାନେ କରୋନା ପାଇଁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଯଦି ହେଲା ମୁଁ ଲେଟ୍ କରିକି ଟିକେ ଯିବି, 12ଟା 1 ବେଳକୁ ଯିବୁ, ଟିକେ ଫାଙ୍କା ହେଇଥିବ। ଏଠି କିନ୍ତୁ ଜନ୍ମାଷ୍ଟମୀ ବେଶୀ ମାନନ୍ତି, କାହିଁକିନା ମଥୁରା ବୃନ୍ଦାବନ ପାଖରେ ଯେହେତୁ ଏଠି ବେଶୀ ମାନନ୍ତି। ଆଉ ତ ସମସ୍ତେ ଜନ୍ମାଷ୍ଟମୀ ଓଷା କରନ୍ତି ଏପଟେ। ଜନ୍ମାଷ୍ଟମୀ ଆଉ ହେଉଛି ଦୀପାବଳି, ଶିବରାତ୍ରି, ହୋଲି, ଏଇ ଚାରିଟା ଟିକେ ବେଶୀ ମାନନ୍ତି। ତ ଏମାନେ ସମସ୍ତେ ଘରେ ଘରେ ସମସ୍ତେ ଓଷା କରନ୍ତି, ତ ସମସ୍ତେ ମନ୍ଦିର ଯାଆନ୍ତି, ତ ଭିଡ଼ ହୁଏ। ଏଥର କରୋନା ପାଇଁ କ'ଣ ହେଉଛି କାଇଁ, ମୁଁ ସେ କଥା ହେଉଥିଲି ମୋ ସାଙ୍ଗମାନଙ୍କ ସହିତ, କହିଲେ କାଲି ଯିବା, ଲେଟ୍ରେ ଯିବା। ମୁଁ କହିଲି ଠିକ୍ ଅଛି, କାଲିକି ଯିବା। ଆଜି ଆଉ ମୁଁ ଓଷା କରୁନି, ଯେହେତୁ ରୋଷେଇବାସ କରିବି, ସମସ୍ତେ ଖାଇବୁ, ଆଉ କାଲି ମୁଁ ଓଷା କରିବି। ତ ଆଜି ସକାଳେ ଆଉ ଇଚ୍ଛା ମାନେ ରୋଷେଇ ମୁଁ କରେନି, ଛୋଲେ ତାକୁ ସିଝେଇକି ରଖିଦେଇଛି, ଛୋଲେ ତରକାରୀ କରିବି। ଆଗରୁ ତ ଆପଣମାନଙ୍କ ସହିତ ଛୋଲେ ରେସିପି ସେୟାର କରିଛି, ଆଉ ରେସିପି ସେୟାର କରିବିନି, ଖାଲି ସେମିତି ଦେଖେଇଦେବି। କିନ୍ତୁ ସନ୍ଧ୍ୟାବେଳକୁ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଗଣେଶ ପୂଜା ଆସୁଛି, ଯେକୌଣସି ପୂଜା ଫୂଜାରେ ବି ଆପଣ ଘରେ ଭୋଗ ଲଗାଇ ପାରିବେ। ଆଉ ମୁଁ ଲଡ଼ୁ ବନେଇବି ଆଜି, ଆଉ ଯଦି ହେବ ଅଟାର ବର୍ଫି ବନେଇବି, ଯଦି ନହେଲା ପୁଣି କାଲି ବନେଇବି। ଏମିତି ଭାବିଛି, ମାନେ ଏମିତି କାଲି ଠାକୁରଙ୍କ ପାଖରେ ପୂଜା କରିବା ପାଇଁ। ମୁଁ ଯେମିତି କହିଛି, ବାହାରୁ ତ କିଛି କିଣାକିଣି କରୁନୁ ଆମେ, ତ ମୁଁ ଘରେ ସେଗୁଡ଼ା ପୂଜା କରିବି। ସେଥିପାଇଁ ସବୁ ଆଜି ଭାବିଛି ଲଡ଼ୁ ଆଉ ବର୍ଫି ବନେଇଦେବି। ବନେଇକି ସେଇଟା ମୁଁ କାଲି ଘରେ ପୂଜା କରିଦେବି। ପ୍ଲସ୍ ମାନେ ଏଇଠି ଅଛନ୍ତି ମୋର ବାଲ ଗୋପାଲଙ୍କର ଫଟୋ ଅଛି, ମୂର୍ତ୍ତି ନାହିଁ, ଫଟୋ ଅଛି। କାରଣ ମୂର୍ତ୍ତି ରଖିଲା ମାନେ ବହୁତ ତାଙ୍କର ନୀତି ନିୟମ ଅଛି। ଆଉ ତ ସେଥିପାଇଁ ନିଜ ଘର କଲେ ମୁଁ ରଖିବି। ଯେବେ ଭଗବାନ ଇଚ୍ଛା କରିବେ ମୋ ନିଜ ଘର ହେବ, ସେବେ ମୁଁ କରିକି ରଖିବି। ମୁଁ ତ ଓଡ଼ିଶାରେ ସେଟେଲ୍ ହେବି, ଏଠି ନୁହଁ। ତ ଓଡ଼ିଶାରେ ଯେବେ ମୋ ନିଜ ଘର ହେବ ସେବେ ରଖିବି, ଏବେ କିନ୍ତୁ ନୁହଁ। ସେମିତି ହିଁ ପୂଜା କରିବି କାଲି। ତ ଭୋଗ ତ ଲଗେଇବାକୁ ପଡ଼ିବ। ନଡ଼ିଆ କଦଳୀ ମୁଁ କାଲି ନେଇକି ସେଠି ଠାକୁରଙ୍କ ପାଖରେ ପୂଜା କରିକି ଆସିବି, ବାକି ଭୋଗ ବି କିଛି ନେଇଯିବି, ଆଉ ଏଠି ବାକି ଏଠି ପୂଜା କରିବି। ଆଉ ତ ଚାଲନ୍ତୁ, ରୋଷେଇ ତ କରିବାକୁ ପଡ଼ିବ। ମୁଁ ଭାବିଲି ଆଜି କ'ଣ ଆଉ ଇଚ୍ଛା ହେଲାନି ଇଆଡ଼ୁ ସିଆଡ଼ୁ କରିବା ପାଇଁ, ମୁଁ ଭାବିଲି ଛୋଲେ କରିଦେବି, ଭାତ। ଆଉ ଛୋଲେ ଭାତ ଚାଉଳ ହେଲା ମାନେ ଦୁଇ ଜଣଙ୍କର ବହୁତ ଫେଭରାଇଟ୍, ମୁଁ ବି ଖାଇଦେବି। ସେମାନେ ଖାଇଲା ମାନେ ମୋର ଆଉ କିଛି ଟେନସନ୍ ନାହିଁ। ଆଉ ତ ମୁଁ ଖାଇବି। ଆଉ ମୁଁ ଆଜି ଲିପଷ୍ଟିକ୍ ଲଗେଇ ଦେଖନ୍ତୁ, ମୋର ଜଣେ ସବସ୍କ୍ରାଇବର ସୁଜାତା ଦାସ, ସେ ମୋର ଫ୍ୟାନ୍ ବି ହେଇଗଲାଣି, ବହୁତ ଭଲ। ଆଉ ତ ସେ ମୋତେ କହିଲେ, ତୁମେ ଯାହା ବି ଭିଡ଼ିଓ ଯେତେବେଳେ ବନାଉଛ ଟିକେ ଲିପଷ୍ଟିକ୍ ଲଗା, ତୁମର ବିୟୁଟି ଏନହାନ୍ସ ହେଉଛି। ମୁଁ ତାଙ୍କ କଥା ମାନିକି ବି ଲଗେଇ ଦେଇଛି ଆଜି। ଆଉ ବହୁତ ଜଣ ମୋତେ କହୁଛନ୍ତି, ଦିଦି ଟିକେ ମାନେ ମେକଅପ୍ ନେଇକି, ବା ମୋ ସାଙ୍ଗମାନେ ବି ଯେଉଁ ବ୍ଲଗ୍ ଦେଖୁଛନ୍ତି ସେମାନେ କହୁଛନ୍ତି ଟିକେ ମେକଅପ୍ ନେଇକି କର। ତ ମୁଁ ସେଥିପାଇଁ ଟିକେ ଲଗେଇ ଦେଇଛି, ଆଉ କିଛି ନୁହେଁ। ଆଉ ସେମିତି ନର୍ମାଲ୍ ଡ୍ରେସ୍ ଏମିତି। ଆଉ ମାମାଲି ଏଠି ବସିକି ତାର, ହଁ, ଜନ୍ମାଷ୍ଟମୀ ପାଇଁ ମାମାଲି ଏଠି ବଇଁଶୀ ବନେଇଛି, ଫ୍ଲୁଟ୍ ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି କେତେ ସୁନ୍ଦର ବନେଇଛି ଦେଖନ୍ତୁ, ଦେଖିଲେ ସେ ଦେଖନ୍ତୁ, ମାମାଲି ବନେଇଛି ଏଠି। କ'ଣ ଏଇଟା?
ଫ୍ଲୁଟ୍।
ହଁ, ଫ୍ଲୁଟ୍ ବନେଇ ତାଙ୍କ ସ୍କୁଲରେ ଥିଲା, ଆର୍ଟ କ୍ଲାସ୍ରେ ଥିଲା ଯେ ଏଇଟା ବନେଇକି ସମସ୍ତେ ପୋଷ୍ଟ କରିବେ। ତ ସେଇଟା ବନେଇ ମାନେ ଟିକେ ଟେକିକି ଦେଖେଇଲୁ କେମିତି ହେଇଛି, ମାନେ ଦେଖାଉଛି। ଏ ଦେଖନ୍ତୁ, ଦେଖେଇ ଦେଉଛି।
ଉଲ୍ଟା।
ହଁ, ଉଲ୍ଟା। ତୁ ଦେଖା, ତୁ ଦେଖା। ଏ ଦେଖନ୍ତୁ, ଏଇଟା ପେପରକୁ ରୋଲ୍ କରିକି ବନେଇଛି। ଆଉ ଉପରେ ଯେଉଁ ଅଛି ସେଇଟା ସେ କିଣିକି ଆଣିଥିଲା। ଆଉ ଏଇଟା ବି ସେ ପେପରରେ କାଟିକି ଏଇଟା ବନେଇଛି।
ବାହାରିଯିବ।
ଏଇଟା ସବୁ ଷ୍ଟୋନ୍ ଲଗେଇଛି, ମଝିରେ ପର୍ଲ ଲଗେଇଛି। ଆଉ ଏଇଟା ଯେଉଁ, ଏଇଟା ହେଉଛି ଲଟକନ୍। ଏଇଟା କେଉଁ ଡ୍ରେସ୍ରେ କି ବ୍ଲାଉଜ୍ରେ ଲଟକନ୍ ଗୋଟେ ନୂଆ କିଣା ହେଇଥିଲା, ଅବଶ୍ୟ ୟୁଜ୍ ହେଇନଥିଲା, ତ ସେଇଟା ସେ ଲଗେଇଦେଲା। ଏଠି ଥିଲା ଏମିତି ମାନେ ଲଗେଇବାର, ତ ସେଇଟା ଲଗେଇଛି। ଆଉ କେମିତି ହେଇଛି କହିବେ। ଆହୁରି ସେ କ'ଣ ବସିକି ଏଠି ତାର ବନଉଛି ଦେଖନ୍ତୁ। ତାର ତ ସବୁବେଳେ ଏଇଠି ବସିଥିବ ସିଏ, ଏଇଠି ବସିକି ତାର କିଛି ନା କିଛି ଦେଖିବ, ବନେଇବ। ତାର ଚାଲିଛି କାମ ଏଠି, ବୁବୁର ସେପଟେ କ୍ଲାସ୍ ଚାଲିଛି। ଏଇ ଆଉ ତ ଚାଲନ୍ତୁ, ମୁଁ ଯାଉଛି କିଚେନ୍କୁ ଯାଏଁ, ରୋଷେଇ ଷ୍ଟାର୍ଟ କରିଦିଏ, ତାପରେ ପରେ କଥା ହେବା। ଆଉ ବହୁତ ସାରା ମୋର ମାନେ କେତେ ଦିନ ହେଲାଣି କେତେ ସବୁ ଡ୍ରେସ୍ ରହିଯାଇଛି, ଯେଉଁଟା ଯେଉଁ ଆଣିଥିଲି ଆନିଭର୍ସରୀରେ, ସେଇଟା ବହୁତ ଲୁଜ୍ ହେଉଛି। ଆହୁରି ପୁରୁଣା ଡ୍ରେସ୍ ସବୁ ଅଛି, ଯେଉଁଟା ସବୁ ଭାବିଥିଲି ମୁଁ ମୋଟା ହେଇଗଲିଣି ବୋଲି ଭାବିକି ସବୁ ଖୋଲି ଦେଇଥିଲି, ସେ ସବୁ ଲୁଜ୍ ହେଉଛି। ତାକୁ ସବୁ ଆଜି ଫିଟିଂ କରିବାକୁ ଦେବି। ଆଉ ଗୋଟେ ନୂଆ ନାଇଟି ଆଣିଛି, ଆଉ ଦୁଇଟା ଟପ୍ସ ଆଣିଛି, ମାନେ T shirt, long T shirt ଦୁଇଟା ବି ଅର୍ଡ଼ର କରିଥିଲି, ସିଏ ବି ଆସିସାରିଛି। ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛି। କାଲି ଆଉ ଗୋଟେ ଆସିଯିବ, ଆହୁରି ବି ଦୁଇଟା ଅଛି ଆସିବ, ମାନେ କିଚେନ୍ ଜିନିଷ ଏସବୁ ଆସିସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ କିଚେନ୍କୁ ଯିବା, ବହୁତ କଥା ହେଲିଣି। ଆଉ ତ ଦେଖନ୍ତୁ, ମୁଁ ଭାବିଥିଲି ଦେଖେଇବିନି ରେସିପି, କିନ୍ତୁ ସର୍ଟକଟ୍ରେ ଟିକେ ଦେଖେଇ ଦେଉଛି, କାହିଁକିନା ବହୁତ ଜଣ ନୂଆ ନୂଆ ସବସ୍କ୍ରାଇବର ଯୋଡ଼ିଛନ୍ତି, ତ ଭାବିଲି ସେମାନେ ଜାଣିନଥିବେ, ତ ସେଥିପାଇଁ ଟିକେ ସର୍ଟକଟ୍ରେ ସବୁ ଦେଖେଇ ଦେଉଛି। ଏଠି ତେଲ ପକେଇଲି, ଜିରା ପକେଇଲି ଗୋଟେ ଚାମଚ, ତେଜପତ୍ର ଗୋଟେ, ଗୋଟେ ବଡ଼ ଗୁଜୁରାତି ଆଉ ଯେଉଁ ବଡ଼ଟା, ଆଉ ଗୋଟେ ଡାଲଚିନି, ଆଉ ଗୋଲମରିଚ ପକେଇଲି 4ଟା 5ଟା, ଲବଙ୍ଗ ବି ଚାହିଁଲେ ପକେଇ ପାରିବେ, ଯେକୌଣସି ଡ୍ରାଏ ମସଲା ଯେଉଁ ଗୋଟା ମସଲା ଥିବ ତାକୁ ପକେଇବେ। ଆଉ ଗୋଟେ ପିଆଜକୁ ମୁଁ ଫାଇନଲି ଚପ୍ କରିଦେଲି ମିନି ଚପରରେ। ଆଉ ଏଟାକୁ ପେଷ୍ଟ କରିକି ଦେଲେ ତ ଆହୁରି ଭଲ ଲାଗିବ, ତ ମୋ ପାଖରେ ଆଉ ଟାଇମ୍ ନଥିଲା, ତ ଫଟାଫଟ ଏଠି ମିନି ଚପରରେ କରିଦେଲି। କରିସାରିଲା ପରେ ପିଆଜକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ମୁଁ ଏଠି ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ ତାପରେ ଟିକେ ଦେଖିପାରୁଥିବେ, ତାପରେ ଟିକେ ଅଦା ରସୁଣ ପେଷ୍ଟ ଦେଖନ୍ତୁ ମୁଁ ଦେଇଦେଲି ଗୋଟେ ଚାମଚ, ଦେଢ଼ ଚାମଚ ଭଳିଆ ଥିବ, ଯେତିକି ଥିଲା ସେ ଜାରରେ ମୁଁ ସବୁତକ ଏଠି ଓଜାଡ଼ିଦେଲି। ଦେଇସାରିଲା ପରେ ତାପରେ ଏଠି ଆମେ ଡ୍ରାଏ ମସଲା ପକାଇବା, ପାଉଡ଼ର ମସଲା ଯେତିକି। ଏଠି ମୁଁ ହଳଦୀ ପାଉଡ଼ର ଦେବି ହାଫ୍ ଚାମଚ। ହଳଦୀ ପାଉଡ଼ର 1/4 ଟି ସ୍ପୁନ୍ ଦେଲେ ବି ଚଳିବ, କାହିଁକିନା ଏଥିରେ ବେଶୀ ହଳଦୀ ପଡ଼େନି। ଏଇ ଯେଉଁ ପ୍ରୋସେସ୍ରେ ଛୋଲେ ତରକାରୀ ହେଉଛି, ଏଥିରେ ହଳଦୀ ବେଶୀ ନ ପକାଇଲେ ଚଳିବ। ତାପରେ ରେଡ଼୍ ଚିଲି ପାଉଡ଼ର ଦେଲି, ଏଇଟା କାଶ୍ମୀରୀ ନୁହଁ, ରାଗ ରେଡ଼୍ ଚିଲି ପାଉଡ଼ରଟା। ଏଠି ଦେଇଦେଲି ହାଫ୍ ଟି ସ୍ପୁନ୍ ଟିକେ ଅଧିକା। ଆଉ ଧନିଆ ପାଉଡ଼ର ଦେଲି ଗୋଟେ ଚାମଚ। ଧନିଆ ପାଉଡ଼ର ଦେଇସାରିଲା ପରେ ଆମଚୁର ପାଉଡ଼ର ନିଶ୍ଚୟ ପକାଇବେ। ଏଇଟା ଦେଇଦେଲି ଗୋଟେ ଚାମଚରୁ ଟିକିଏ କମ୍, ମାନେ 1 ଟି ସ୍ପୁନ୍ରୁ ଟିକିଏ କମ୍ ଦେଇଛି, 3/4 ଟି ସ୍ପୁନ୍ ଦେଇଛି ଏଠି। ଦେଇସାରିଲା ପରେ ତାକୁ ଆମେ ଏଠି ଭଲ ଭାବରେ ମିକ୍ସ କରିବା, ମିକ୍ସ କରି କଷିବା। ଆଉ ଯଦି ପାଣି ଦରକାର ହେବ, ମାନେ ତେଲ ତ ମୁଁ ବହୁତ କମ୍ ଦେଇଛି, ତାହେଲେ ପାଣି ଯଦି ଦରକାର ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରା ଭଲ ଭାବରେ କଷିବେ, ଯେମିତି ମସଲାରୁ ତେଲ ଅଲଗା ହେଇଯିବ ବା ମସଲାରୁ କଞ୍ଚା ସ୍ମେଲଟା ଥିବ ସେଇଟା ପଳେଇବ। ଏଇଟା ମସଲାରୁ କଞ୍ଚା ସ୍ମେଲ୍ ପଳେଇ ସାରିଲା ପରେ ତାପରେ ମୁଁ ଟମାଟୋ ବି ପକାଇ ଦେଇଥିଲି। ଟମାଟୋ ପକାଇ ତାକୁ ଭଲ ଭାବରେ କଷି ଦେଇଥିଲି। ତାପରେ ଏଠି ଦେଖନ୍ତୁ ଛୋଲେ ମସଲା, ଏଇଟା ମୋର କି ଛୋଲେ ମସଲା, ଟାଟା ସମ୍ପନ୍ନ ଛୋଲେ ମସଲା। ଏଇଟା ମୁଁ ଗୋଟେ ଚାମଚକୁ 2 ଚାମଚ ପାଖାପାଖି ଦେଇଦେଲି। ଏଇ ମସଲା ଟିକେ ଅଧିକା ଦେବେ ଛୋଲେ ମସଲାଟା। ଦେଇକି ତାକୁ ଏବେ ଟମାଟୋ ଦେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଏବେ ମିକ୍ସ କରିକି କଷିବା। ମୁଁ ତାପରେ ଏଠି ଟିକେ ଲୁଣ ଦେଇଦେଲି, କାରଣ ଟମାଟୋ ପକାଇଛି, ଜଲ୍ଦି ସିଝିକି ଜଲ୍ଦି ଆମର ମସଲା ରେଡ଼ି ହେଇଯିବ, ତ ସେଥିପାଇଁ ଭଲ ଭାବରେ ଏଠି କଷିଦେବି। କଷି ଦେଇକି ତାପରେ ଆମେ ଯେଉଁ ଛୋଲେ ସିଝେଇକି ରଖିଛନ୍ତି ସବୁ ଏଥିରେ ଆଡ଼୍ କରିଦେବା। ଟିକେ ସମୟ କଷିବା, କାହିଁକିନା 2 ମିନିଟ୍ ଖଣ୍ଡେ ଲାଗିବ ଟମାଟୋ ସଫ୍ଟ ହେବା ପାଇଁ, ତ ସେଥିଯାଏଁ। ତ ଦେଖନ୍ତୁ ଏଠି ଟମାଟୋ ଆମର ପୁରା ଭଲ ଭାବରେ ହେଇଗଲା। ଏଇ ଛୋଲେକୁ ମୁଁ ସିଝେଇ ଦେଇଥିଲି ଭଲ ଭାବରେ, ଦେଖିପାରୁଥିବେ ଓଭର କୁକ୍ ପୁରା କରିଛି, ଜମା ବି ଟାଣ ରଖିବେନି ମଟର ଭଳିଆ, ପୁରା ଓଭର କୁକ୍ କରିବେ, ତାପରେ ଯାଇକି ସେ ଭଲ ଭାବରେ ଟେଷ୍ଟ ଲାଗିବ ଖାଇବା ପାଇଁ, ନହେଲେ ଛୋଲେଟା ବହୁତ ଜଲ୍ଦି ସିଝେନି। ମୁଁ ତାକୁ ଲୁଣ ଆଉ ଖାଇବା ସୋଡ଼ା 1/4 ଟି ସ୍ପୁନ୍ ପକାଇକି 4ଟାରୁ 5ଟା ସିଟି ଦେଇଥିଲି, ତ ତାପରେ ସେ ଭଲ ଭାବରେ ସିଝି ଯାଇଥିଲା। ତାପରେ ଦେଖନ୍ତୁ ଏକୁ ଆଉ ଟିକେ ପାଣି ଦେଲି, ତାକୁ ଏବେ ବସେଇଦେଲି 5ରୁ 7 ମିନିଟ୍ ଭଲ ଭାବରେ ମାନେ ଫୁଟେଇଦେବି। ତାପରେ ଏପଟେ ଦେଖିପାରୁଥିବେ ଆମ ତରକାରୀ ରେଡ଼ି ହେଇଗଲା। ମୁଁ ଯେମିତି କହିଲି ଆଉ କିଛି ରୋଷେଇ କରିନି, ଓନ୍ଲି ଭାତ, ଛୋଲେ ଆଉ ପିଆଜ ଆଚାର ଏଇଆକୁ ଲଗେଇ ଖାଇବୁ। ତ ଏମିତି ହିଁ ଭାତ ଉପରେ ତରକାରୀ ଆଜି ମୁଁ ବାଢ଼ୁଛି। ମୁଁ କହିଲି ଆଉ ଗିନାରେ ଦେବେନି, ଏମିତି ମିକ୍ସ କରିକି ଏମିତି ବି ଖାଇବାରେ ମଜା ଅଛି। ତ ବାହାରକୁ ଆମେ ଯେତେବେଳେ ଯାଉ ଖାଇଲେ, ଛୋଲେ ଚାଉଳ ଖାଇଲେ ସେମାନେ ଏମିତି ଦିଅନ୍ତି, ତ ଭାବିଲି ସେଇ ପ୍ରୋସେସ୍ରେ ମୁଁ ଆଜି ଟିକେ କରିଦିଏ। ଆଉ ସମସ୍ତେ ପିଲାମାନଙ୍କର ତ ବହୁତ ପସନ୍ଦ, ତ ଖୁସି ହେଇକି ସମସ୍ତେ ଖାଇବେ। ତ ମାମାଲି ପିଆଜ ଖାଇବନି ଯେହେତୁ, ଆମର ଏଇଟା ବୁବୁର ମୋର ମାମାଲି 3 ଜଣଙ୍କର ଏଠି ବାଢ଼ିଦେଲି, ବାଢ଼ିକି ଦେଲି। ତାପରେ ଆମେ ଖାଇସାରିଲା ପରେ ଏଇ ବାଲକୋନିଟା ଦେଖନ୍ତୁ, ଏଠି ବହୁତ ଅସନା ହେଇଥିଲା ଆକ୍ଚୁଆଲି, କାହିଁକିନା ଏଠି ହେଉଛି ଅସନା ମାନେ କିଛି ନାହିଁ, ଏଠି ଜିନିଷ ଥିଲା, ତ ସେଥିପାଇଁ ଏଠି ଧୂଳି ଜମିକି ରହିଥିଲା। ଆଉ ତ ଏଠି ଗୋଟେ ଖଟ ଥିଲା, ମାନେ ଏଇ ଯେଉଁ ଫୋଲ୍ଡିଂ ବେଡ଼୍ ଥିଲା, ଆଉ ହେଉଛି ସାଇକେଲ ଥିଲା ଗୋଟେ, ବୁବୁ ଛୋଟ ହେଇଥିଲା ଯେଉଁ ସାଇକେଲ ଚଲାଉଥିଲା ସେଇଟା।
ସେଟା ଥିଲା, ଏବେ ବି ଅଛି। ମୁଁ ତାକୁ ଦେଇଦେବି କବାଡ଼ି ବାଲାକୁ, ଯେଉଁ ଭଙ୍ଗା ଲୁହା ଟିଣା ଯେଉଁ ନିଅନ୍ତି, ସେଇ ବାଲାକୁ ଦେଇଦେଲା ପରେ ଏଇଟା ଆମର ପୁରା ସଫା ହେଇଯିବ। ସେଗୁଡ଼ା ସବୁ ଥିଲା, ଜଣେ ମୋର ସାଙ୍ଗ ଜଣେ ସେ ଗୋଟେ ଖଟଟା ନେଇଗଲା, ତ ତାଙ୍କର ଗୋଟେ ପକାଇବା ପାଇଁ ମୁଁ ଦେଇଦେଲି ତାଙ୍କୁ। ମୁଁ ନେଇଯା, ତୁମେ ପକେଇକି ଶୋଇବ କି ଯାହା ବି କରିବ, ବସା ଉଠା ବି କରିହେବ। ତ ଆମର ଜାଗା ନାହିଁ ପକାଇବା ପାଇଁ, ତ ସେଥିପାଇଁ ମୁଁ ତାକୁ ଦେଇ ସାରିଲା ପରେ ଏଇ ଖଣ୍ଡଟା ଭଲସେ ସଫା କଲି। ଆଉ ଯେଉଁ ଦେଖିପାରୁଥିବେ, ସେ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ତାକୁ ଘଷିକି ସଫା କରିବାକୁ ପଡ଼ିବ। ତ ମୁଁ ତାକୁ ପରେ କରିବି। ଆଜି ବହୁତ ଗରମ ହେଉଥିଲା, ତ ଓନ୍ଲି କେବଳ ପାଣି ଫାଣି ଢାଳିକି ତାକୁ ଭଲ ଭାବରେ ଧୋଇଦେଲି। ଏଠି ମୁଁ ଲଗେଇଛି ଚାରିଟା ଗଛ ଅଛି, ଗୋଟେ ମନ୍ଦାର, ନାଲି ମନ୍ଦାର, ଗୋଟେ ତୁଳସୀ, ଗୋଟେ ଆଲୋଭେରା ଆଉ ଗୋଟେ ଭୃସଙ୍ଗ ପତ୍ର ଗଛ। ଚାରିଟା ଗଛ ଅଛି ମୋର। ତାକୁ ଏଠି ମୁଁ ଭଲ ଭାବରେ ସବୁ ପରିଷ୍କାର କରିକି ଧୋଇ ଦେଉଛି, କାହିଁକିନା ବର୍ଷା ହେଇଥିଲା ଆଜି, 2 ଘଣ୍ଟା ପୂର୍ବରୁ ବର୍ଷା ହେଇଥିଲା। ବର୍ଷା ହେଇକି ସେ ଭିଜି ଯାଇଥିଲା, କାହିଁକିନା ଧୂଳି ହେଇଥିଲା। ଯଦି ମୁଁ ତାକୁ ଭଲ ଭାବରେ ନ ଭିଜିଥିବ, ତାକୁ ପାଣି ଢାଳିକି ଘଷିକି ଧୋଇବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ବର୍ଷା ହେଲା ପରେ 2 ଘଣ୍ଟା ଖଣ୍ଡେ ମୁଁ ଛାଡ଼ିଦେଲି। ସେଗୁଡ଼ା ସବୁ ଭଲ ଭାବରେ ଭିଜିଗଲା ପରେ ମୁଁ ତାକୁ ଏଠି ୱାଇପର୍ ମାରିକି ସବୁ ପାଣି ଦେଇକି ଭଲ ଭାବରେ ପରିଷ୍କାର କରି ଧୋଇ ଦେଉଛି। ମୁଁ ସବୁ ଗଛ ଫଛ ଲଗେଇଲି।
ହ୍ୟାଲୋ, ତ ଏବେ ଟାଇମ୍ ହେଇଗଲାଣି 6ଟା। ମୁଁ ବାହାରଟା ପୁରା ସଫା କଲି ସେଠି, କାହିଁକି ନା ସେଟା ହେଉଛି କୁଲରଟା ଥିଲା ସେପଟେ, ତାପରେ ଗୋଟେ ଖଟ ଥିଲା, ଖଟ ମାନେ ସିଙ୍ଗିଲ୍ ଏଇ ଯେଉଁ ଫୋଲ୍ଡିଂ ବେଡ଼୍ ଥିଲା ଗୋଟେ, ଯେଉଁଟାକି ମୁଁ ତାକୁ ହେଉଛି କ'ଣ କଲି ନା ଜଣଙ୍କୁ ଦେଇଦେଲୁ। ଦେଲା ପରେ ସେ ଖଣ୍ଡା ପୁରା ପରିଷ୍କାର କରିଦେଲି, ପୋଛାପୋଛି। ମାନେ ମୁଁ ଅପେକ୍ଷା କରିଥିଲି କୋଉଦିନ ବର୍ଷା ହେବ, କାହିଁକିନା ସେ ଏତେ ଅପରିଷ୍କାର ସେ ଖଣ୍ଡା ଖଟଟା ଥିଲା ବୋଲି ସେଟା ଏତେ ମାନେ ଧୂଳି ଧୂଳି ଅପରିଷ୍କାର କ'ଣ, ଖାଲି ଧୂଳି ଜମିକି ସେ ଖଣ୍ଡା ପୁରା ଶୁଖିକି ସେ ଧୂଳି ଗୁଡ଼ା ତ ଲାଗି ରହିଥିଲା। ମୁଁ କେତେ ପାଣି ଢାଳି ତାକୁ ସଫା କରିବି? ତାପରେ ଫାଇନାଲି ତାକୁ ଆଜି ବର୍ଷା ହେଲା। ବର୍ଷା ହେଲା, 2 ଘଣ୍ଟା ତାକୁ ୱେଟ୍ କରେଇଲି। ସବୁ ଯେତେବେଳେ ସେ ଭିଜିଗଲା, ତାପରେ ତାକୁ ସେଇଠି ୱାଇପର୍ ମାରିକି ପୁରା ଭଲ ଭାବରେ ଧୋଇଦେଲି। ଧୋଇକି ସେ ଖଣ୍ଡାକୁ ପୁରା ପରିଷ୍କାର କରି ଗଛ ବି ଚାରିଟା ଗଛ ଜମା ମୁଁ ଲଗେଇଥିଲି, ତୁଳସୀ ଗଛ, ମନ୍ଦାର ଗଛ, ଆଲୋଭେରା ଆଉ ଗୋଟେ କ'ଣ କଡ଼ିପତା, ଏଇ ଯେଉଁ ଭୃସଙ୍ଗ ପତ୍ର ଗଛ। ଚାରିଟା ଗଛ ଥିଲା, ସେ ଚାରିଟା ଗଛ ଅଛି। ଆଉ ଗଛ ମୁଁ ଲଗେଇବି, ସେଥିପାଇଁ ସେ ଖଣ୍ଡା ପୁରା ପରିଷ୍କାର କରିଦେଲି, କରିକି ତାକୁ ସାଇଜ୍ କରିଦେଲି। ଆଉ କିଛି ଗଛ ଆଣିକି ତାକୁ ଲଗେଇବି, ସେଟା ସୁନ୍ଦର ଦେଖାହେବ। ଖରାଦିନ ହେଲେ ବେଶୀ ଭଲ ଲାଗିବ। ସରି, ଖରାଦିନ କହୁଛି, ଖରାଦିନ କହୁଛି, ଖରା ତ ହେଉନି, ଗରମ ପ୍ରବଳ। ଆଜି ବର୍ଷା ଜୋର ହେଇଛି, କିନ୍ତୁ ଗରମ ଏତେ ଯେ ମାନେ ମୁଁ ସେଠୁ ସଫା କରିକି ଆସି କିଚେନ୍ରେ ଦୁଇଟା ବାସନ ଥିଲା, ତାକୁ ଧୋଇଲି। ଧୋଇକି ଗଲା ମୁଁ ପୁରା ଓଦା ହେଇଗଲି। ଡ୍ରେସ୍ ଚେଞ୍ଜ କରିକି ଆସିଲି, ଦେଖନ୍ତୁ ପୁରା ଓଦା ହେଇଗଲି ମୁଁ। ଏତେ ଝାଳ ବୋହୁଛି, ମାନେ ଆପଣ ବିଶ୍ୱାସ କରିପାରିବେନି। ବର୍ଷା ଏତେ ଜୋର ହେଲା, କିନ୍ତୁ ଗୁଳୁଗୁଳି ଯେଉଁ କୁହନ୍ତିନି, ଗୁଳୁଗୁଳି ପୁରା ଲେବୁଲ୍ ପୁରା ପାର କରିଦେଇଛି, ଏତେ ଗୁଳୁଗୁଳି ହେଉଛି। ଯାହା ବି ହେଲେ କାମ ତ କରିବାକୁ ପଡ଼ିବ ଗୁଳୁଗୁଳି ହେଲେ ବି। ତାପରେ ଆସିକି ଧୁଆ ଧୁଇ କଲି, ଯାଇକି ଟିକେ ବସିଲି, ଥଣ୍ଡା ହେଲି। ଥଣ୍ଡା ହେଇକି ଆସିଲି କିଚେନ୍କୁ। ମୁଁ ଯେମିତି କହିଥିଲି ଯେ ଆପଣମାନଙ୍କୁ ମୁଁ ବୁନ୍ଦି ଲଡ଼ୁ ଆଜି ବନେଇବି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗରମ ଦେଖୁଛନ୍ତି, କଥା ହଉ କେମିତି ଝାଳ ବାହାରି ପଡ଼ୁଛି। ଗରମ ହଉ ପଛେ କରିବି। ଆଉ ଆପଣମାନଙ୍କୁ ଦେଖେଇ ନାହିଁ କିଛି ଜନ୍ମାଷ୍ଟମୀ ପାଇଁ, ତ କାଲି ଆପଣମାନେ ଦେଖିଦେବେ ଏଇଟା। ଆମର ତ କାଲି ଏଠି ଜନ୍ମାଷ୍ଟମୀ କରୁଛୁ। ବହୁତ ଜଣ ଆଜି କରୁଛନ୍ତି ସେପଟେ ଓଡ଼ିଶା ପଟେ, କିନ୍ତୁ ଏପଟେ କାଲି ମୁଁ ଯେମିତି କହିଲି। ତ ମୁଁ ଲଡ଼ୁ କିଛି ଆଜି ବନେଇ ଦିଏ, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଆଗକୁ।
ତ ବୁନ୍ଦି ଲଡ଼ୁ ପ୍ରଥମେ ଆମେ ବୁନ୍ଦିଆ ବନେଇବା। ତ ସେଥିପାଇଁ ଏଠି ମୁଁ 1.5 କପ୍ ନେଇଛି ମାପିକି। ଏଇ ଯେଉଁ ଗୋଟେ କପ୍, ଏଇଥିରେ ମୁଁ 1.5 କପ୍ ନେଇଛି। ଏଇଟା ଗୋଟେ କପ୍ ଆଉ ଗୋଟେ ହାଫ୍ କପ୍, 1.5 କପ୍ ମୁଁ ଏଠି ବେସନ ନେଇଗଲି। ତ ବେସନକୁ ମୁଁ ଏଠି ପ୍ରଥମେ ଗୋଟେ କପ୍ ପାଣି ନେଇଛି। ତାକୁ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା, ଏକାଥରେ ପାଣି ଦେବାନି, ଯେମିତି ଲମ୍ସ ନ ରହିବ। ଏକାଥରେ ଯଦି ଆପଣ ପକାଇଦେବେ, ସେ ଲମ୍ସ ରହିଯିବ, ତାକୁ ପୁଣି ବହୁତ ଟାଇମ୍ ଲାଗିବ ଆମକୁ ତାକୁ ପୁରା ପ୍ଲେନ୍ କରିବା ପାଇଁ। ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତା'ର ଲମ୍ସ ଯେଉଁ ବେଟର୍ ବନେଇବା। ଏମିତି କଲେ ଜମା ବି ଲମ୍ସ ରହିବନି। ଆପଣମାନେ ଦେଖିବେ, ଆପଣ ଯେକୌଣସି ମେଜରିଂ କପ୍ ହେଉ, ଯେକୌଣସି ନହେଲେ ଚା ପିଇବା କପ୍ ହେଉ, ନହେଲେ ଯେକୌଣସି ଗିନା ହେଉ, ଏମିତି ଗିନାରେ ହିଁ ଆପଣମାନେ ସେମିତି ମେଜର୍ କରିପାରିବେ। ୟାର ମେଜରମେଣ୍ଟଟା ନିହାତି ଦରକାର, ଠିକ୍ଠାକ୍ ହେବା ଦରକାର। ତ ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ କପ୍ ପାଣି ମୁଁ ସବୁତକ ଏଠି ଦେଇଦେଲି। ମୁଁ ପ୍ରଥମେ ମିଶାଏ, ଆଉ ଦରକାର ହେଲେ ମୁଁ ଦେବି। ତ ଦେଖନ୍ତୁ, ବେଟର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହେଇଛି, ବହଳିଆ ହେଇଛି। ତ ଆମେ ଆଉ ଏଥିରେ ପାଣି ମିଶାଇବା। ଇଏ ହାଫ୍ କପ୍ ଅଛି। ହାଫ୍ କପ୍ରୁ ମୁଁ ଅଳ୍ପ କିଛି ମିଶାଇଲି ଏଥିରେ। ତାକୁ ମିକ୍ସ କରିବା ଭଲ ଭାବରେ। ପୁରା ପୋରିଂ କନସିଷ୍ଟେନ୍ସି ହେବା ଦରକାର, ଯେମିତି ପକାଇଲେ ଡାଇରେକ୍ଟ ସେ ଆପେ ଆପେ ପଡ଼ିବ। ତ ସେମିତି ହିଁ ଆମର କନସିଷ୍ଟେନ୍ସି ଦରକାର। ତ ମୁଁ ଏଠି ଭଲ ଭାବରେ ଏକୁ ମିଶାଇ ଦେଉଛି। ତ ଦେଖନ୍ତୁ, ଏତିକି ହିଁ ଆମର କନସିଷ୍ଟେନ୍ସି ଦରକାର। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଡାଇରେକ୍ଟ ପଡ଼ୁଥିବା ଦରକାର। ଏମିତି ସ୍ପୁନରେ ବି ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ, ଏମିତି ହିଁ ଦରକାର। ତ ଇଏ ଆମର ରେଡ଼ି ହେଇଗଲା। ତ ଏଥିରେ ମୁଁ କିଛି ବାହାର କରିଦେଉଛି ଏଥିରେ, କାହିଁକିନା କଲର୍ ଏଥିରେ ଗ୍ରୀନ୍ କଲର୍ ଆଡ଼୍ କରିବି, ସେଥିପାଇଁ। ତ ଦେଖନ୍ତୁ, 1.5 କପ୍ ପାଣିରୁ ଆଉ ଏତିକି ମାତ୍ର ବଳିଛି। ଆପଣମାନେ ଦେଖିପାରୁଥିବେ, ଏତିକି ପାଣି ବଳିଛି। ତ ଏବେ ଏଥିରୁ ମୁଁ କିଛି ଏଥିରେ କାଢ଼ି ଦେଉଛି, କାହିଁକିନା ମୁଁ ଗ୍ରୀନ୍ କଲର୍ରେ କରିବି କିଛି, ଆଉ କିଛି କଲର୍ ଏଥିରେ ଆଡ଼୍ କରିବି, ଅଳ୍ପ କିଛି, କାହିଁକିନା ଅରେଞ୍ଜ କଲର୍ରେ ମୁଁ କରିବି ବୁନ୍ଦିଆ। ଆପଣ ଏଠି ମୁଁ ଏ ଗିନାରେ କିଛି ବାହାର କରିଦେଉଛି। ଏତିକି ହିଁ ବାହାର କରୁଛି, ଆଉ ବେଶୀ ନୁହେଁ। ତ ବାକି ଏଥିରେ
ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣ ଚାହିଁଲେ ଖାଲି କରିପାରିବେ ଏମିତି, ନହେଲେ ହଳଦୀ ଆଡ଼୍ କରିପାରିବେ, ନହେଲେ ହଳଦୀ କଲର୍ ଆଡ଼୍ କରିପାରିବେ। ହଳଦିଆ ରଙ୍ଗ ଯେଉଁ ଆସୁଛି କେଶରୀ କଲର୍, ସେଇଟା ବି ଆଡ଼୍ କରିପାରିବେ। ବଟ୍ ମୁଁ ଏଥିରେ ଅରେଞ୍ଜ କଲର୍ ଟିକେ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି ଟୋଟାଲି, ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ଖାଲି ୟେଲୋରେ କରିପାରିବେ। ତାପରେ ଲଡ଼ୁରେ ଯେଉଁ ଦୋକାନ ମାନଙ୍କରେ, ମିଠା ଦୋକାନ ମାନଙ୍କରେ ଯେଉଁ ଲଡ଼ୁ ମିଳେ, ସେଥିରେ କଲର୍ ହିଁ ଆଡ଼୍ ହୁଏ। ଯେଉଁ ହଳଦିଆରେ ହଳଦିଆ କଲର୍ ଆଡ଼୍ ହୁଏ, ଆଉ ଅରେଞ୍ଜରେ ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ ହୁଏ। ଟୋଟାଲି ଏଇଟା ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା ହେଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ତ ଏବେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦିଏ ପୁରା। ଯେତେ ମିଶାଇବେ ସେତେ ଆମର ବୁନ୍ଦିଟା ପୁରା ଗୋଲ ଗୋଲ ହେବ ଆଉ ବହୁତ ସୁନ୍ଦର ହେବ। ତାକୁ ଭଲ ଭାବରେ ମିଶାଇବେ, ତାପରେ ଆପଣମାନେ ଛାଣିବେ, ଦେଖିବେ ଗୋଲ ଗୋଲ ପୁରା ହେବ। ମୁଁ ଆପଣମାନଙ୍କୁ ଦେଖେଇବି ଛାଣିକି। ଏଥିରେ ଯଦି ଆପଣ କଲର୍ ଆଡ଼୍ କରିବାକୁ ନ ଚାହୁଁଥିବେ, ଯେତେବେଳେ ଚିନି ଶିରା ତିଆରି କରିବେ ସେଥିରେ ବି ଆଡ଼୍ କରିପାରିବେ। ଯେକୌଣସି ଭିତରୁ ଦୁଇଟା ଆପଣଙ୍କ ଅପସନ୍ ଅଛି, ଯେଉଁଟା କରିପାରିବେ। ଏଥିରେ ଆଡ଼୍ କରିବେ, ନହେଲେ ଯେତେବେଳେ ଆପଣମାନେ ଚିନି ଶିରା ତିଆରି କରିବେ ସେଥିରେ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଆମର। ଅରେଞ୍ଜ କଲର୍ ଆଡ଼୍ କରିଦେଲି। ଆଉ ଏଇ ଯେଉଁ ଆମେ ଗିନାରେ ମୁଁ ବାହାର କରିଥିଲି, ଏଥିରେ କିଛି ଫୁଡ଼୍ ମାନେ ଗ୍ରୀନ୍ କଲର୍ ଆଡ଼୍ କରିବି। ଭଲ ଭାବରେ ମିଶାଇଦେବା। ଏଇଟା ଟୋଟାଲି ଅପସନାଲ୍ ଅଛି। ଆପଣମାନେ ଭାବିବେ ଫୁଡ଼୍ କଲର୍ ଭଲ ନୁହଁ, ଭଲ ନୁହଁ, ମୁଁ ଜାଣିଛି, ବଟ୍ ଏଇଟା ମୁଁ ଆପଣମାନଙ୍କୁ ବି କହୁନି ଆପଣମାନେ ମିଶାନ୍ତୁ ବୋଲି, ବଟ୍ ମୁଁ ଏମିତି କହୁଛି, ଅପସନାଲ୍ ଅଛି। ଆପଣ ଚାହିଁଲେ ଟିକେ ସୁନ୍ଦର ଦେଖାହେବ ବାସ୍, ଆଉ କିଛି ନୁହେଁ। ଚାହିଁଲେ ପକାଇ ପାରିବେ, ନହେଲେ ଏଇଟା କିଛି ଟୋଟାଲି ସ୍କିପ୍ କରିଦେବେ। ଆପଣମାନେ ଯଦି ସେମିତି ଲଡ଼ୁ ଖାଲି ବେସନରେ ବିନା କଲର୍ରେ ତିଆରି କରିବାକୁ ଚାହୁଁଥିବେ, ତାହେଲେ ପୁରା କରିପାରିବେ ସେଟା। ତ ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଥିରେ ମୁଁ ଏବେ ଗୋଟେ ଚାମଚ ତେଲ ମିଶାଉଛି। ଏଇ ତେଲଟା ଅଲରେଡ଼ି ମୁଁ ଗରମ କରିବା ପାଇଁ, ମାନେ ଛାଣିବା ପାଇଁ ବସେଇ ଦେଇଛି, ତ ସେଇଥିରୁ ଗୋଟେ ଚାମଚ ମୁଁ ଏଥିରେ ଆଡ଼୍ କରୁଛି। ଆଡ଼୍ କରିକି ୟାକୁ ଭଲ ଭାବରେ ମିଶାଇ ଦେବା ଆମେ। ଆଉ ଗୋଟେ ପିଞ୍ଚ ଖାଇବା ସୋଡ଼ା ଏଥିରେ ଆଡ଼୍ କରୁଛି। ବହୁତ ବଢ଼ିଆ ଫୁଲିବ ଏଇଟା ବୁନ୍ଦିଟା। ଦେଖନ୍ତୁ, ଏ ଗୋଟେ ପିଞ୍ଚ ପୁରା ଦେଖିପାରୁଥିବେ, ଏତିକି ହିଁ ଆଡ଼୍ କରୁଛି। ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା ଆମେ। ଯଦି ଆପଣ ଏଇଟା ମିକ୍ସ କରିବାକୁ ନ ଚାହୁଁଥିବେ, ବେକିଂ ସୋଡ଼ାଟା ବା ମିଠା ସୋଡ଼ାଟା, ତାହେଲେ ଆକୁ ଆପଣମାନେ 5ରୁ 10 ମିନିଟ୍ ଏମିତି ଭଲ ଭାବରେ ମିକ୍ସ କରିବେ, ତାପରେ ଛାଣିବେ, ଦେଖିବେ ସେ ପୁରା ଗୋଲ ଗୋଲ ହେବ। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଛାଣିବା ଆମେ। ଦେଖନ୍ତୁ, ଛାଣିବା ପାଇଁ ମୁଁ ଏଇଟା ହିଁ ନେଇଛି, ଏଇଥିରେ ଛାଣିବି। ମୋ ପାଖରେ ଆଉ କିଛି ନାହିଁ। ଆପଣମାନଙ୍କ ପାଖରେ ଯଦି କିଛି ଅପସନ୍ ଥିବ ଅଲଗା, ତାହେଲେ ଆପଣ କରିବେ, ବଟ୍ ମୁଁ ଏଇଥିରେ ହିଁ ଛାଣିବି। ତ ଚାଲନ୍ତୁ, ଭଲ ଭାବରେ ଧୋଇ ଦେଇଛି ୟାକୁ, ଧୋଇକି ଏଥିରେ ତେଲ ଟିକେ ଲଗେଇ ଦେଇଛି। ତ ଚାଲନ୍ତୁ ଛାଣିବା ଏଥିରେ। ତ ଦେଖନ୍ତୁ, ଏତିକି ଉଚ୍ଚାରେ ମୁଁ ରଖୁଛି। ରଖିକି ଗୋଟେ ଗୋଟେ ଡଙ୍କି ତା ଉପରେ ପକାଉଛି। ଦେଖିବେ ସେ ଆପେ ଆପେ କେମିତି ପଡ଼ିବ। ଆଉ ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ଗରମ ରଖିଛି, ଆଉ ତେଲକୁ ହାଇ ଫ୍ଲେମ୍ରେ ହିଁ ଗରମ କରିଛି। ଦେଖିଲେ, ଡାଇରେକ୍ଟ ପଡ଼ିବ, କିଛି ହଲେଇବା ଦରକାର ନାହିଁ, ଆପେ ଆପେ ପୁରା ସେ ପଡ଼ିବ। ଦେଖନ୍ତୁ ବୁନ୍ଦି ଆମର କେତେ, ମୁଁ କ୍ଲୋଜ୍ କରିଦେଉଛି କ୍ୟାମେରା। ବୁନ୍ଦି ଆମର କେତେ ଗୋଲ ଗୋଲ ହେଇଛି ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ପୁରା ଗୋଲ ଗୋଲ ବୁନ୍ଦି ହେଇଛି। ଟିକେ ତାକୁ କ୍ରିସ୍ପି କରିବା, କରିକି ତାପରେ ବାହାର କରିବା। ଦେଖନ୍ତୁ, ଦେଖିପାରିଲେ, ପୁରା ଗୋଲ ଗୋଲ ବୁନ୍ଦି ହେଇଛି। ଆଉ ଦେଖନ୍ତୁ, ଯାହା ବି ଛୋଟ ଛୋଟ ଅଛି, ମୁଁ ତାକୁ ଏମିତି ଚା ଛଣାରେ ହିଁ ଛାଣି ଆଣୁଛି। ଦେଖିପାରୁଥିବେ, ଦେଖନ୍ତୁ। ତାପରେ ଆଉ ସେକେଣ୍ଡ ଟାଇମ୍ ଛାଣିବା ପୂର୍ବରୁ ଏଟାକୁ ପୁରା ଭଲ ଭାବରେ ପୋଛିଦେବେ, ଧୋଇବେନି, କାହିଁକିନା ସେ ପାଣି ଲାଗିଯିବ। ତ ପୋଛିଦେବେ ଟିସୁ ପେପରରେ, ତା ଉପରେ ପୁଣି ଦେବେ। କିଛି ହଲେଇବା ଦରକାର ନାହିଁ, ସେ ଆପେ ଆପେ ଏମିତି ପଡ଼ିବ। ଟିକେ ସମୟ ତାକୁ ଫ୍ରାଏ କରିବା, ତାପରେ ଆମେ ବାହାର କରି ଆଣିବା। କେତେ ସୁନ୍ଦର ହେଇଗଲା। ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଛାଣିଦିଏ, ଛାଣିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏ ଛୋଟ ଗୁଡ଼ାକୁ ଏମିତି ଚା ଛକା ରଖିଥିବେ, ଛୋଟ ଗୁଡ଼ାକୁ ବି ବାହାର କରି ଆଣିବେ। ବାସ୍, ମୁଁ ସବୁତକ ଛାଣି ସାରେ ତାପରେ ଦେଖେଇବି ଆପଣମାନଙ୍କୁ।
ଆଉ ତ ସବୁତକ ବୁନ୍ଦି ଛାଣିଦେଲି ମୁଁ, ସେଇ ଅରେଞ୍ଜ କଲର୍ ବି ଗ୍ରୀନ୍ କଲର୍ ବି ସବୁ ଛାଣିଦେଲି, ଛାଣିକି ରେଡ଼ି କରିଦେଲି। ଏବେ ଦେଖନ୍ତୁ, ଗୋଟେ କପ୍ ଚିନି, ଏଇଟା ମୁଁ ଗୋଟେ କପ୍ ଚିନିରେ ଶିରା କରିବି। ଏଇଟା ବଡ଼ ଦାନା ଚିନି ଅଛି। ଆଉ ତ ଗୋଟେ କପ୍ ଚିନିକୁ ଗୋଟେ କପ୍ ପାଣି, ତା ଶିରା ପ୍ରସ୍ତୁତ କରିବା ଆମେ, ମାନେ ଲଡ଼ୁ ବନେଇବା ଯେହେତୁ। ଆଉ ତ ଏକୁ ଆମେ ଏବେ ଭଲ ଭାବରେ ପୁରା ମିକ୍ସ କରିବା। ତାପରେ ମାନେ ସବୁ ଭଲ ଭାବରେ ମିକ୍ସ ହେଇଗଲେ
ତାପରେ ଆମେ ସେଥିରେ ବାକି ଜିନିଷ ଆଡ଼୍ କରିବା। ମୁଁ ଆପଣମାନଙ୍କୁ ପୁରା କହିବି କେମିତି କ'ଣ କରିବା। ଆଉ ଯଦି ଛୋଟ ଦାନା ଚିନି ଥିବ ବା କିଛି ଥିବ, ଟିକେ ଅଧିକା ଚିନି ନେବେ, ବଟ୍ ଏତିକିରେ ହିଁ ମୋର ଏଇ ଯେଉଁ ବଡ଼ ଦାନା ଚିନି ଟିକେ ଥିଲା, ତ ସେଥିରେ ପୁରା ଭଲ ଭାବରେ ହେଇଗଲା। ଦେଖନ୍ତୁ, ଏବେ ଫୁଟିଗଲା ପରେ ମୁଁ ଏଥିରେ ଦେଉଛି ଗୁଜୁରାତି ଗୁଣ୍ଡ ଦେଉଛି, 1/2 ଟି ସ୍ପୁନ୍ ଭଳିଆ ଦେଇଦେଲି। ଆଉ ମୁଁ କ'ଣ କରିଛି ନା, ମୁଁ ଚୋପା ସହ ଗୁଜୁରାତି ମଞ୍ଜିକୁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପ୍ଲେନ୍ ହେଇଯାଇଛି। ଚୋପାଟା ବି ବହୁତ ବାସ୍ନା ଥାଏ, ତ ସେଥିପାଇଁ ସବୁତକ ଗ୍ରାଇଣ୍ଡିଙ୍ଗ କରିକି ଏବେ ତାକୁ ଦେଖନ୍ତୁ, ଏବେ ହେଇନି ସିଏ, ତାକୁ ଟିକେ ଏବେ ଫୁଟିବାକୁ ଛାଡ଼ିବା। 3ରୁ 4 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ସେ ଟିକେ ଅଠାଳିଆ, ଗୋଟେ ତାର ଦୁଇ ତାର ଶିରା ଦରକାର ନାହିଁ। ଦେଖନ୍ତୁ, ଏମିତି ହାତକୁ ମୁଁ ଯେମିତି ଦେଖାଉଛି ସେମିତି ଟିକେ ଅଠା ଲାଗିବା ଦରକାର। ବେଶୀ କରିବେନି, ନହେଲେ ଲଡ଼ୁ ପୁରା ଟାଣ ହେଇଯିବ, ଜମା ବି ଖାଇପାରିବେନି ଆପଣମାନେ। ତ ଦେଇକି ଏବେ ସବୁତକ ଯେଉଁ ବୁନ୍ଦି ଛାଣିଥିଲି, ମୁଁ ଶୁଖିଲା ଏମିତି ଛାଣିକି ରଖିଲା ଭିତରେ ମାମୁନ ତାର ନେଇକି କିଛି ଖାଇ ଦେଇଛି। ଆଉ ତାପରେ ଏଠି ଦେଖନ୍ତୁ ମଗଜ, ମଗଜ ତ ବୁନ୍ଦିରେ ଦେଲେ ବହୁତ ଭଲ ଲାଗେ। ଲଡ଼ୁ ହେଲେ ବୁନ୍ଦି ଲଡ଼ୁରେ ମଗଜ ଦେବା ବହୁତ ଟେଷ୍ଟ ଲାଗେ। ତ ମଗଜ ମୋ ପାଖରେ ବି ଥିଲା। ଆପଣ ଚାହିଁଲେ ଏଇ ଯେଉଁ ଆଲମଣ୍ଡକୁ, କାଜୁକୁ, ପିସ୍ତାକୁ ଛୋଟ ଛୋଟ, ପୁରା ଛୋଟ ଛୋଟ କରିକି ଗ୍ରେଟ୍ କରିକି ତାକୁ ଏଥିରେ ଆଡ଼୍ କରିପାରିବେ। ବଟ୍ ମୋତେ ଓନ୍ଲି ମଗଜଟା ହିଁ ଭଲ ଲାଗେ, ତ ସେଥିପାଇଁ ମଗଜ ଦେଇଦେଲି। ଏବେ ଦେଖନ୍ତୁ, ବୁନ୍ଦିକୁ ସବୁ ପୁରା ଭଲ ଭାବରେ ମିକ୍ସ କରିଦେଲି ମୁଁ। ମିକ୍ସ କରିସାରିଲା ପରେ ଏବେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 2-3 ମିନିଟ୍ ମୁଁ ତାକୁ ଟିକେ ମାନେ ସବୁ ଯେମିତି ରସକୁ ବୁନ୍ଦି ଅବଜର୍ଭ କରିନେବ। ଏଇ ଦେଖନ୍ତୁ, 2-3 ମିନିଟ୍ ମୁଁ ଛାଡ଼ିଦେଲି ଲୋ ଫ୍ଲେମ୍ରେ। ତାପରେ ଇଏ ସବୁତକ ଅବଜର୍ଭ କରିନେଇଛି, ଦେଖିପାରୁଥିବେ ଏବେ। ତାପରେ ଇଏ ରେଡ଼ି ହେଇଗଲା। ଗରମ ଅଛି ବୋଲି ଏମିତି ଦେଖାଯାଉଛି, ଥଣ୍ଡା ହେଇଗଲେ ଦେଖିବେ ଆରାମସେ ଲଡ଼ୁ ବନିଯିବ। ତ ଏବେ ତାକୁ ମୁଁ ବାହାର ମାନେ ବାହାରକୁ ଗ୍ୟାସ୍କୁ ବନ୍ଦ କରିକି ତଳେ ରଖିଥିଲି। ଏବେ ବି ମୁଁ ତାକୁ କଭର୍ କରିଦେଇଥିଲି 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଦେଖନ୍ତୁ, ଆହୁରି ଯାହା ବି ଥିଲା ସବୁ ରସ ଟିକେ ଅଧିକା ଚିପଚିପା ଦେଖାଯାଉଥିଲା, ମାନେ ତାହେଲେ ଯେଉଁ ଶିରା ଦେଖାଯାଉଥିଲା ସିଏ ବି ଆଉ ନାହିଁ। ଏବେ ଦେଖିଲେ, ଏବେ ମୁଁ ତାକୁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିଦେବି, କାହିଁକିନା କଡ଼େଇଟା ବହୁତ ଗରମ ଅଛି। ଶୀତ ଦିନ ହେଇଥିଲେ କିଛି କଥା ନାହିଁ, ଗରମ ଦିନ ଯେହେତୁ ବହୁତ ଗରମ ଅଛି, ଯଦି ରଖିବା ସେ ବହୁତ ଆହୁରି ଗରମ ରହିବ ବହୁତ ଟାଇମ୍। ତ ଏବେ ତାକୁ ଗୋଟେ ଥାଳିକୁ ମୁଁ ବାହାର କରିଦେଉଛି। ଟିକେ ଥଣ୍ଡା ହେଲା ପରେ ଆମେ ଲଡ଼ୁ ବନେଇବା, ଯେମିତି ହାତରେ ଧରିକି ଲଡ଼ୁ ବନେଇ ପାରିବା। ତ ଦେଖନ୍ତୁ, ଟିକେ ମୁଁ 4-5 ମିନିଟ୍ ଛାଡ଼ିଦେଲି, ଟିକେ ଥଣ୍ଡା ହେଇଗଲାଣି। ଏବେ ଲଡ଼ୁ ଦେଖନ୍ତୁ କେତେ ଆରାମସେ ବନିଯାଉଛି। ଆଉ ଧରିକି ଯେମିତି ହାତରେ ଲଡ଼ୁ ବନି ହେବ, ସେଇ ହିସାବରେ ଆପଣମାନେ ତାକୁ ଥଣ୍ଡା କରିବେ। ବେଶୀ ଥଣ୍ଡା କରିଦେବେନି, ସେ ପୁଣି ଲଡ଼ୁ ଆଉ ବନିବନି। ଟିକେ ଉଷୁମ ଉଷୁମ ଥିଲାବେଳେ ଆପଣ ଲଡ଼ୁ ବନେଇବେ। ଦେଖନ୍ତୁ, ମୁଁ ଗୋଟେ ହାତରେ ହିଁ କରୁଛି, ଆପଣ ଗୋଟେ ହାତ, ଦୁଇ ହାତ, ଯେମିତି ଆପଣମାନଙ୍କୁ ସୁବିଧା ଲାଗିବ ସେମିତି କରିବେ। ଆରାମସେ ଦେଖିଲେ ଲଡ଼ୁ ବନିଗଲା। ଆଗକୁ ତ ଗଣେଶ ପୂଜା ଆସୁଛି, ଆଉ ଜନ୍ମାଷ୍ଟମୀ ତ ଅଲରେଡ଼ି ଚାଲିଗଲାଣି। ଆଉ ମୁଁ କାଲି କରିଥାନ୍ତି, ପହରଦିନ କରିଥାନ୍ତି, କିନ୍ତୁ ମୋତେ ଟାଇମ୍ ହେଲାନି, ମୋ ଦେହଟା ଟିକେ ଭଲ ଲାଗିଲାନି, ତ ସେଥିପାଇଁ ଆଉ ଫାଇନାଲି ଆଜି ଆପଣମାନଙ୍କୁ କରୁଛି। ଆଗକୁ ତ ବହୁତ ପୂଜା ଆସୁଛି, ଦଶହରାରେ ବନେଇ ପାରିବେ, ଗଣେଶ ପୂଜାରେ ବନେଇ ପାରିବେ, ଦୀପାବଳିରେ ବନେଇ ପାରିବେ। ଆପଣଙ୍କୁ ଯେଉଁ ପସନ୍ଦ ଯଦି ଯାହାକୁ ନିଶ୍ଚୟ ବନାନ୍ତୁ, ଆଉ ବହୁତ ଟେଷ୍ଟି ଲାଗିବ। ତାପରେ ଘର ବୁନ୍ଦି ଠାରୁ ବାହାର କିଣା ବୁନ୍ଦିରେ ମିକ୍ସ ହେଉଛି ସବୁ ଆଡ଼ୁ ସାଡ଼ୁ। ଘରେ ତ ମୁଁ ଆମେ ସବୁଥିରେ ତ ମିକ୍ସ, କିନ୍ତୁ ଘରେ କଲେ ଟିକେ ନିଜକୁ ସାଟିସ୍ଫାକ୍ସନ୍ ଯେ ହଁ ମୁଁ ଘରେ ତିଆରି କରିଛି, ଏତିକି ଖାଲି ଲାଗିବ। ଏଠି ମୁଁ ଦୁଇ ହାତ ଲଗେଇଲି, ବଟ୍ ମୋତେ ଦୁଇ ହାତରେ ଲଡ଼ୁ ବନେଇ ଆସିନି, ତ ସେଥିପାଇଁ ଗୋଟେ ହାତରେ ହିଁ ମୁଁ ସବୁ ଫଟାଫଟ ଏଠି ବନେଇଦେବି। ଆଉ ସବୁ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। 1.5 କପ୍ ବେସନର ଦେଖିବେ 1 କେଜି ପାଖାପାଖି ହେଇଗଲା ଆମର ବୁନ୍ଦି ଲଡ଼ୁ। ତ ଆପଣମାନେ ବନାନ୍ତୁ ଆଉ ଘରେ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଏମିତି କରିକି ମୁଁ ସବୁତକ ବନେଇଦିଏ। ଦେଖନ୍ତୁ, ରେଡ଼ି ହେଇଗଲା, ରେଡ଼ି ହେଇଗଲା ଆମର ପୁରା ଏଇ ଲଡ଼ୁ। ଆଉ ଆପଣ ଚାହିଁଲେ ୟେଲୋ କଲର୍ କରିପାରିବେ, ଯେକୌଣସି ଆଉ ବି କିଛି ଆଡ଼୍ କରିପାରିବେ, ବଟ୍ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା ଏ ଲଡ଼ୁ। ସବୁତକ ରେଡ଼ି ହେଇଗଲା।
ତ ଦେଖିଲେ ଆପଣମାନେ, ବୁନ୍ଦି ଲଡ଼ୁ ପରଫେକ୍ଟ ବୁନ୍ଦି ଲଡ଼ୁ ହେଇଗଲା। ଆଉ ଆପଣମାନେ ଯଦି କେବେ ଟ୍ରାଏ କରିବାକୁ ଚାହୁଁଥିବେ, ଗଣେଶ ପୂଜା ଆଗକୁ ଆସୁଛି। ଏଠି ମାନେ କାଲି ଜନ୍ମାଷ୍ଟମୀ ବୋଲି ଏଠି ଯେଉଁ ଗୀତ ଫୀତ ବାଜୁଛି, ମେ ବି ଆପଣଙ୍କୁ ସାଉଣ୍ଡ ଆସୁଥିବ। ଦେଖନ୍ତୁ, ମୁଁ କେତେ ଝାଳ ହେଇଯାଇଛି। ହଁ, ତ ଟ୍ରାଏ କରିବେ, ମୁଁ ଦେଖାଉଛି। ତ ପରଫେକ୍ଟ ହେଇଛି। ବାସ୍ ମିଠା ଯିଏ ପସନ୍ଦ କରନ୍ତି ସେମାନଙ୍କୁ ଭଲ ଲାଗିବନି, ଯେଉଁମାନେ ମିଠା ପସନ୍ଦ କରନ୍ତି ବଢ଼ିଆ ଲାଗିବ। ମୁଁ ବେଶୀ ପସନ୍ଦ କରେନି, ମୁଁ ଟିକେ ଛୋଟଟେ କରିଥିଲି ମୋ ପାଇଁ, ମୁଁ ଏଇଟା ଖାଇବି। ବାସ୍ ସରିଲା ଆଜିର ବ୍ଲଗ୍ ହେଇଥିଲା। ଆଉ ପୁଣି ଦେଖା ହେବ କାଲିର ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ରହିଲି, ନମସ୍କାର, ପୁଣି ଦେଖା ହେବ କାଲି। ବାଏ ବାଏ। ଲଡ଼ୁ ଖାଉଛି, ବାଏ ବାଏ। ଲଡ଼ୁ ବି ବାଏ ବାଏ କରୁଛି ଆପଣମାନଙ୍କୁ। ଦେଖନ୍ତୁ ଝାଳ। ହଉ, ବାଏ।